ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ଛତୁ ରେସିପି ସେୟାର କରିବି, ଯେଉଁଟାକି ବହୁତ ସିମ୍ପଲ୍ ରେସିପି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି କିଛି ପାଣି ଆଉ ସେଇଥିରେ ଦେଇଦେଇଛି କିଛି ଲୁଣ ଆଉ କିଛି ହଳଦୀ। ଏଇ ପାଣିରେ ଏବେ ଛତୁ ଗୁଡ଼ିକୁ ଭଲ ଭାବରେ ଧୋଇ ନେଇଯିବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯଦ୍ୱାରା କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ଏଇଠି ଛତୁକୁ ଭଲ ଭାବରେ ଚକୁଟି ଚକୁଟି ଧୋଇ ନେଇଯାଇଛି ଆଉ ସେଗୁଡ଼ାକୁ ପୋଛି ନେଇଯାଇଛି ଗୋଟେ କପଡ଼ାରେ ଆଉ କାଟି ମଧ୍ୟ ନେଇଯାଇଛି। ଆଉ ସେଇଥିରେ ଦେଇଦେଉଛି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିନେଇଯାଉଛି। ଅଦା ରସୁଣ ଗୋଟେ ଚାମଚ ପେଷ୍ଟ ଆଡ଼୍ କରିନେଇଯାଉଛି। ହାଫ୍ ଚାମଚ ଗରମ ମସଲା ପାଉଡ଼ର ମଧ୍ୟ ଆଡ଼୍ କରିନେଇଯାଉଛି। ହାଫ୍ ଚାମଚ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିନେଇକି ଏସବୁକୁ ଭଲ ଭାବରେ ମିକ୍ସ କରିନେଇଯିବା। ଆଉ ଗୋଟେ କାଟିକି ରଖିଥିବା ଆଳୁକୁ ମଧ୍ୟ ଆଡ଼୍ କରିନେଇଛି। ଏସବୁକୁ ଭଲ ଭାବରେ ମିକ୍ସ କରି କିଛି ସମୟ ରଖିନେଇଯିବା। ଏବେ ଗୋଟେ କଡ଼େଇ ବସାଇ ନେଇଛି ଆଉ ସେଥିରେ ମୁଁ ଦେଇଦେଇଛି 4-5 ଚାମଚ ହେବ ସୋରିଷ ତେଲ। ଦୁଇଟି ତେଜପତ୍ର ଛିଣ୍ଡେଇକି ମୁଁ ପକାଇ ନେଇଛି। ତେଲ ମଧ୍ୟ ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ କାଟିକି ରଖିଥିବା ଦୁଇଟି ପିଆଜ ଛୋଟ ଛୋଟ କରିକି ତ ଏବେ ସେ ତେଲରେ ଆଡ଼୍ କରିନେଇଛି। ଏବେ ଭଲ ଭାବରେ ଫ୍ରାଏ କରିନେଇଯିବା ପିଆଜକୁ। ଆଗରୁ ମଧ୍ୟ ଛତୁରେ ମୁଁ ହାଫ୍ ଚାମଚ ଲୁଣ ମ୍ୟାରିନେଟ୍ କରିଛି। ଏବେ ସେଇ ଅନୁସାରେ ଦେଖିକି ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିନେଇଛି। ଆଉ ମୁଁ ସବୁବେଳେ ପିଆଜରେ ହିଁ ଲୁଣ ଦେଇଥାଏ, କାହିଁକିନା ପିଆଜଟା ଟିକେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭଜା ହେଇଯିବ। ତ ଭଜା ବି ହେଇଯାଇଛି ପିଆଜର। ଏବେ ସେଇଥିରେ ମୁଁ ଧନିଆ ଗୁଣ୍ଡ ହାଫ୍ ଚାମଚ ଆଉ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି। ଆଉ ଗୋଟେ ଟମାଟୋ ଛୋଟ ଛୋଟ କାଟିକି ଆଡ଼୍ କରିନେଇଛି। କିଛି ଗୋଟା ରସୁଣ ମଧ୍ୟ ମୁଁ ଏଥିରେ ଆଡ଼୍ କରିନେଇଯାଉଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଏ ରସୁଣ। ତ ଏସବୁକୁ ନେଇକି ଭଲ ଭାବରେ କଷି ନେଇଯିବା। ହାଫ୍ ଚାମଚ ହେବ ମିଟ୍ ମସଲା ମଧ୍ୟ ଏଥିରେ ମୁଁ ଆଡ଼୍ କରିନେଇଯାଉଛି। ହାଫ୍ କପ୍ ହେବ ପାଣି ମଧ୍ୟ ଦେଇଦେଇଛି। ଏସବୁକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କି ନେଇଯିବା। ଢାଙ୍କୁଣୀ ଖୋଲି ସାରିଲା ପରେ ଦେଖନ୍ତୁ, ମସଲା ଆମର କେତେ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଏସବୁ ଟିକେ ଦାବି ଦାବି ଦେବା ଏମିତିଆ, ଟମାଟୋ ଆଉ ମସଲା ଯେମିତି ପୁରା ମିକ୍ସ ହେଇଯିବ। ଏବେ ଯେଉଁ ଛତୁ ମ୍ୟାରିନେଟ୍ କରିକି ରଖିଥିଲେ, ଏସବୁକୁ ଏବେ ଏଥିରେ ଆଡ଼୍ କରିନେଇଯିବା। ତାକୁ ଟିକେ ଭଲ ଭାବରେ ଚଲେଇ ନେଇଯିବା। 10 ମିନିଟ୍ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଛତୁକୁ କଭର୍ କରି ନେଇଯିବା। କଭର୍ କଲା ପରେ ଦେଖନ୍ତୁ କେତେ ପାଣି ରିଲିଜ୍ ହେଇଛି ଛତୁରୁ ଆଉ ଛତୁର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଆଉ ହାଫ୍ କପ୍ ହେବ ପାଣି ଏଥିରେ ମୁଁ ଆଡ଼୍ କରିନେଇଛି। ଏମିତି ଆଉ କିଛି ସମୟ ଢାଙ୍କି ଢାଙ୍କି ଚଲେଇ ନେଇଯିବା। ପରଫେକ୍ଟ ଭାବରେ ଛତୁ ତରକାରୀ ଆମର ରେଡ଼ି ହେଇ ଆସିଲାଣି। ଏବେ କଟା କଞ୍ଚା ଲଙ୍କା ମଧ୍ୟ ସେଇଥିରେ ଦୁଇଟା ମୁଁ ଆଡ଼୍ କରିଦେଇଛି, ଆଉ ତରକାରୀ ବହୁତ ବଢ଼ିଆ ବାସ୍ନା ହେବ। ଧନିଆ ପତ୍ର ତ ମୋ ପାଖରେ ନଥିଲା, ଆପଣମାନଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି ଧନିଆ ପତ୍ର, ତାହେଲେ କାଟିକି ପକାଇଦେବେ। ଆଉ ପଖାଳ ବା ଗରମ ଭାତ ସହିତ ଆଉ ରୋଟି ସହିତ ଖାଇଲେ ଏଇ ଛତୁ ତରକାରୀ ବହୁତ ବଢ଼ିଆ ଲାଗିଥାଏ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣଙ୍କର କମେଣ୍ଟ ଦେବେ। ଆଉ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।